ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ପ୍ରାଇଭେଟ୍ ହସ୍ପିଟାଲ ବିଷୟରେ। ଆପଣମାନେ ଜାଣିଥିବେ, କୋଭିଡ଼ ଯେବେଠୁ ଆସିଲାଣି, ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କର ଡିମାଣ୍ଡ ବହୁତ ବଢ଼ିଯାଇଛି। ଆଉ ପ୍ରାଇଭେଟ୍ ହସ୍ପିଟାଲରେ ଏତେ ଖର୍ଚ୍ଚାନ୍ତ ହେଉଛନ୍ତି ଲୋକେ, ଆପଣ ଆକଳନ ବାହାରେ। କାହାର ବିଲିଂ ହେଉଛି 8 ଲକ୍ଷ, କାହାର 10 ଲକ୍ଷ, କାହାର 20 ଲକ୍ଷ, ଏମିତି ବିଲିଂ କରୁଛନ୍ତି। କିନ୍ତୁ ମୁଁ କହିବାକୁ ଚାହୁଁଛି ସେ ପ୍ରାଇଭେଟ୍ ହସ୍ପିଟାଲ ମାଲିକମାନଙ୍କୁ, ଆପଣ ଏତେ ଏତେ ଟଙ୍କାର ମାଲିକ ଅଛନ୍ତି ଅଲରେଡ଼ି। ଆପଣ କୋଭିଡ଼ ଟାଇମ୍ରେ, ଏମିତି ପେଣ୍ଡାମିକ୍ ଟାଇମ୍ରେ ଆପଣମାନେ ସାଧାରଣ ଜନତାଙ୍କଠାରୁ ଏତେ ଏତେ ଟଙ୍କା ଲୁଟୁଛନ୍ତି। ତାପରେ ବି ଆପଣ ସର୍ଭିସରେ ଏତେ ଖରାପ, ଲୋକ ଚାଲିକି ଯାଉଛନ୍ତି ଆଉ ଆସୁଛନ୍ତି ଶବ ବାହକରେ। ଏମିତି ପରିସ୍ଥିତି ଆପଣ କାହିଁକି କରୁଛନ୍ତି? ଆପଣ ଯଦି ଭାବୁଛନ୍ତି କି ଆପଣ ପଇସା କମାଇବା ଲାଗି ଏ ହସ୍ପିଟାଲ କରୁଛନ୍ତି, ତ ସେଇଟା ଆପଣଙ୍କ ଲାଗି ଭଲ। ଆଉ ଯଦି ସେବା କରିବା ଲାଗି ଆପଣ ହସ୍ପିଟାଲ ଖୋଲିଛନ୍ତି, ତାହେଲେ ସେବା ଦିଅନ୍ତୁ, ପଇସା ପ୍ରତି ଏତେ ଲୋଭ ରଖନ୍ତୁନି। କାହିଁକିନା ଭଗବାନ ଆପଣଙ୍କୁ ଅଲରେଡ଼ି ଏତିକି ଦେଇଛି କି ଆପଣମାନେ ଖର୍ଚ୍ଚ କରିପାରୁନାହାନ୍ତି, ତାକୁ ଗୋଟେ ବିଜନେସ୍ ହିସାବରେ ଦେଖୁଛନ୍ତି। ଆପଣ କେବେ ଭାବିଛନ୍ତି ଗୋଟେ ଜିନିଷ, ଯେତିକି ଟଙ୍କା ଇନକମ୍ କରୁଛନ୍ତି, କେବେ ଆପଣ ସେଇଟା ସାଙ୍ଗରେ ନେଇକି ଯିବେ କି? କେବେ ବି ଆପଣ ସାଙ୍ଗରେ ନେଇ ଯାଇପାରିବେନି। ହଁ, ଆପଣ କହୁଥିବେ ଆପଣ ପରବର୍ତ୍ତୀ ପିଢ଼ି ସେଟାକୁ ୟୁଜ୍ କରିବେ। ନିଜ ସହିତ କେହି କିଛି ନେଇକି ଯାଇନାହାନ୍ତି କି କେହି କିଛି ଭୋଗ କରିନାହାନ୍ତି। ଆପଣ କିଛି ବି ଜାଣିନାହାନ୍ତି କି ଆଗକୁ ସେଇଟା କ'ଣ ହେବ, କ'ଣ ନାହିଁ। ଆପଣ ଏତେ ଏତେ ଟଙ୍କା ନେଉଛନ୍ତି, ମାନେ ଗୋଟେ ଟାଇପ୍ର ତଣ୍ଟି ଚିପିକି ନେଲା ଭଳିଆ ନେଉଛନ୍ତି। ଲୋକ ବାହାରେ ଏତେ କାନ୍ଦୁଛନ୍ତି, ତାଙ୍କର ହାୟ ଆପଣଙ୍କ ଉପରେ ପଡ଼ିଯିବ। ଆପଣ ସେ ପଇସାର କିଛି ବି କରିପାରିବେନି। ଆପଣ ଯଦି ଗୋଟେ ଲୋକ ତାର ଗୋଟେ ଜ୍ୱର ଲାଗି ସାଧାରଣତଃ ସେ ଖର୍ଚ୍ଚ କରୁଛି 8 ଲକ୍ଷ, 10 ଲକ୍ଷ ଟଙ୍କା, ତ ଭାବନ୍ତୁ ଆପଣଙ୍କର ଗୋଟେ ଛୋଟ ଖରାପ ହେଇଯିବ ତ ଆପଣ କେତେ ଟଙ୍କା ଖର୍ଚ୍ଚ କରିବେ? ଆପଣ ତ ନିଜ ହସ୍ପିଟାଲରେ ଟ୍ରିଟମେଣ୍ଟ ହେବେନି, ଆପଣ ଯିବେ ଫରେନ୍ କି ବାହାରେ ଯିବେ। ସେ ଟାଇମ୍ରେ ଆପଣ କେତେ ଖର୍ଚ୍ଚ ହେବ ଭାବିଛନ୍ତି? ଆପଣ ଥରେ ଭାବିକି ଦେଖନ୍ତୁ, ଯେଉଁ ଗରିବ ଲୋକମାନେ ମାନେ କଷ୍ଟରେ ପଇସା ରଖିଛନ୍ତି, ପ୍ଲସ୍ କାହାର ଘର ବିକ୍ରି ହେଇଯାଉଛି, କାହାର ସୁନା ଗହଣା ବିକ୍ରି ହେଉଛି, କିଏ ପୁରା ସର୍ବସ୍ୱାନ୍ତ ହେଇଯାଉଛନ୍ତି। ସେ ପରିସ୍ଥିତିରେ ବି ଆପଣ ଟଙ୍କାଟେ ବି ଛାଡ଼ିବାକୁ ନାରାଜ। ଯଦି କିଛି ନେତା ମନ୍ତ୍ରୀ ଏମିତି କହିଲେ, 10-20 ହଜାର ଛାଡ଼ି ଦେଉଛନ୍ତି ଗୋଟେ ଦୟା ଟାଇପ୍ର। କିନ୍ତୁ ଆଜିର ଏ ଯେଉଁ ପରିସ୍ଥିତି ଭାରତକୁ ଦେଖାହେଇଛି କି ବିଶ୍ୱରେ ଦେଖାହେଇଛି, ତା ଉପରେ ବି ଆପଣମାନେ ଯେଉଁ ବିଜନେସ୍ କରୁଛନ୍ତି, ଆପଣ ଭାବନ୍ତୁ, ଥରେ ଭାବନ୍ତୁ କି ମୁଁ ସେ ପଇସାକୁ ନେଇକି କରିବି କ'ଣ? କୁଢ଼ କୁଢ଼ ଶବ ଉପରେ ଠିଆ ହେଇକି ମୁଁ ସେ ପଇସାର ମାଲିକାନା ହେବି, ସେଟା ଆପଣ ଯଦି ଶୋଭା ଦେଉଛି ତ ଆଗକୁ ଆହୁରି ଡିମାଣ୍ଡ କରନ୍ତୁ। ଲୋକ କେମିତି ଗାଳି ଦେଇ ଦେଇକି ଆପଣ ପଇସା ଦିଅନ୍ତୁ। ଆପଣ ଆଉ ଯଦି କେବେ ଯଦି ହୃଦୟରେ ଆପଣ ଗୋଟେ ଭଲ ହୃଦୟଟେ ଥିବ, ତାହେଲେ ଗୋଟେ ଜିନିଷ ଭାବନ୍ତୁ କି ମୁଁ କରୁଛି କ'ଣ? ମୋ ହସ୍ପିଟାଲ, ମୁଁ ମୋ ହସ୍ପିଟାଲ ସେବା ପାଇଁ କରିଛି କି ବିଜନେସ୍ ପାଇଁ କରିଛି? ଯେଉଁ ବାରମ୍ବାର କହୁଛି, ଯଦି ବିଜନେସ୍ ପାଇଁ କରୁଛନ୍ତି, ଆପଣ ସେ ପଇସା ଭୋଗ କରିପାରିବେନି। ଆଉ ଯଦି ସେବା ପାଇଁ କରୁଛନ୍ତି, ତ ଟ୍ରିଟମେଣ୍ଟର ଭ୍ୟାଲୁ ଟିକେ କମ୍ ରଖନ୍ତୁ ଆଉ 100 ଟ୍ରିଟମେଣ୍ଟ ନିଅନ୍ତୁ। ତାପରେ ଆଉ ଗୋଟେ କଥା କହୁଛି, ଆପଣମାନେ ଦେଖିଥିବେ କେତେ ଲୋକ ଯାଉଛନ୍ତି ଚାଲି ଚାଲି, ଆସୁଛନ୍ତି ଆପଣଙ୍କର ଶବବାହକ ଗାଡ଼ିରେ କି ଷ୍ଟ୍ରେଚର ଆସୁଛନ୍ତି, ମାନେ ମୃତକ ହିସାବରେ ଆସୁଛନ୍ତି। ମାନେ କେମିତି ଟାଇପ୍ର ଆପଣଙ୍କ ହସ୍ପିଟାଲ ସବୁ ସେବା ଦେଉଛି, ଆପଣ ଥରେ ଭାବନ୍ତୁ। ସରକାର ତ ଆପଣଙ୍କ ପ୍ରତି କିଛି କରୁନା, ଆପଣ ବି ତ ମାନବିକତା ରହିବା କଥା ନା, ଯେହେତୁ ଗୋଟେ ମନୁଷ୍ୟ ରହୁଛି। ଧନ୍ୟବାଦ।